ଶ୍ରମିକମାନଙ୍କର ବକେୟା ଦାବିଗୁଡ଼ିକର ତୁରନ୍ତ ନିଷ୍ପତ୍ତି, ଠିକା ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ସ୍ଥାୟୀ ଶ୍ରମିକର ସି ଗ୍ରେଡର ମଜୁରୀ ସହିତ ସମାନ କରିବା, କାଲ୍ଟା ଆଇରନ୍ ମାଇନ୍ସରେ ମାଇନିଂ ଫୋରମେନ୍ ପାଇଁ ଡାଉନଗ୍ରେଡ୍ ପଲିସି ଲାଗୁ କରିବା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ରାଜହରା ଓ ନନ୍ଦିନୀ ମାଇନ୍ସ ଚୁକ୍ତିନାମା ଭଳି କାଲ୍ଟା, ବରସୁଆଁ ଓ ତାଳଡିହି ଆଇରନ୍ ମାଇନ୍ସରେ ସେହି ପ୍ରକାର ଚୁକ୍ତିନାମା କରିବା, ଜନଶୁଣାଣି ବେଳେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ଚୋର ଧରା ଓ ଟେନ୍ସା ଗ୍ରାମ ପଞ୍ଚାୟତର ସ୍ଥାନୀୟ ଲୋକଙ୍କୁ ତୁରନ୍ତ ତାଳଡିହି ମାଇନ୍ସରେ ନିଯୁକ୍ତି ପ୍ରଦାନ କରିବା, ଝିରପାଣି ଓ ତୋଡ଼ାରୁ କାଲ୍ଟା ହାଇସ୍କୁଲକୁ ଯାଉଥିବା ପିଲାମାନଙ୍କ ପାଇଁ ସ୍କୁଲ ବସ୍ର ବ୍ୟବସ୍ଥା କରିବା, ତାଳଡିହି ମାଇନ୍ସରେ କାମ କରୁଥିବା ସମସ୍ତ ଠିକା ଶ୍ରମିକ ଓ ତାଙ୍କ ପରିବାରକୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ଭଳି ବିଭିନ୍ନ ଦାବି ନେଇ ଇସ୍ପାତ ଓ ଖଣିରେ ଠିକା ଶ୍ରମିକମାନଙ୍କର Steel Workers Federation of India United Mines Mazdoor ୟୁନିୟନର 12 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ ସହିତ ଧର୍ମଘଟ କରାଯାଇଛି। ଏଥିରେ ପ୍ରମୋଦ ସାମଲ, ଆନନ୍ଦ ମାସି ହୋର, ଗୋପୀନାଥ ମହାନ୍ତ, କରମପାଲ ସିଂ, ବାହେଲେନ ମୁଣ୍ଡା, ସାରାନୀ ସୋରିନ, ଶାନ୍ତି ହୋର, ଡି.କେ. ପାଲ ରାକ୍ଷସରେ ଥିବାବେଳେ ସୁଦର୍ଶନ ପାତ୍ର, ମକୁଟ ଟପ୍ନ, ଗୁରା ମୁଣ୍ଡା, ଅଜୁ ମୁଣ୍ଡା, ବୁଧରା ମୁଣ୍ଡା ଓ ଶହ ଶହ କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଡମ୍ବୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।